ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଲଭ୍ ମ୍ୟାରେଜର ଝଗଡ଼ାକୁ ନେଇ ଆସନ୍ତୁ ଜାଣିନେବା କିଛି ସାଧାରଣ କଥା ଏବଂ ଚେଷ୍ଟା କରିବା ତାକୁ ଦୂରେଇବାକୁ। ଲଭ୍ ସମୟରେ ଉଭୟ ଉଭୟଙ୍କର ସବୁ ପସନ୍ଦ ନାପସନ୍ଦ ବିଷୟରେ ଜାଣିଥାନ୍ତି। ଏହି ସମୟରେ ସାଥୀକୁ ଖୁସି କରିବାକୁ ବା ପଟେଇ ରଖିବାକୁ ଉଭୟ ନିଜ ତରଫରୁ ସବୁକିଛି କରନ୍ତି। ଛୋଟ ଛୋଟ ଦିନରେ ଗିଫ୍ଟ ଆଦାନ ପ୍ରଦାନ କରିଥାନ୍ତି। ମୁଖ୍ୟତଃ ଏଥିରେ ପୁରୁଷମାନେ ମହିଳାଙ୍କ ଠାରୁ ଆଗରେ ଥାନ୍ତି। ଏପରି କରିବାର ଗୋଟିଏ ସବୁଠାରୁ ବଡ଼ କାରଣ ହେଲା କାଳେ ସାଥୀ ଦୂରେଇ ଯିବ। କିନ୍ତୁ ବିବାହ ପରେ ସାଙ୍ଗ ହୋଇ ରହିବା କାରଣରୁ କିଛି ମାସ ପରେ ସେ ଆକର୍ଷଣ କମିଯାଏ। ଏହା ବ୍ୟତୀତ ବିବାହ ସରିଥିବାରୁ ପ୍ରେମିକାରୁ ପତ୍ନୀ ହୋଇଥିବା ମହିଳା ତାଙ୍କୁ ଛାଡ଼ି ଆଉ କୁଆଡ଼େ ଯିବା ସମ୍ଭାବନା ବି ନଥାଏ। ତେଣୁ ପୂର୍ବର ସେ ଯତ୍ନଶୀଳତା ପୁରୁଷଙ୍କ ଭିତରେ ଲୋପ ପାଇଯାଇଥାଏ। ଗିଫ୍ଟ ଦେବାର ଚଳଣି କିଛି ବର୍ଷ ପରେ ଉଭେଇ ଯାଇଥାଏ, ଯାହା ମହିଳାଙ୍କୁ ବ୍ୟଥିତ କରିଥାଏ। ସେହିପରି ଦିନର ଅଧିକାଂଶ ସମୟ ଉଭୟ ଉଭୟଙ୍କ ସହ ରହିଥାନ୍ତି। କେତେବେଳେ କୌଣସି ଘଟଣାକୁ ନେଇ ଜଣେ ଚିନ୍ତାଗ୍ରସ୍ତ ଥିଲେ ଏହା ତାଙ୍କ ବ୍ୟବହାର ପ୍ରକାଶ ପାଏ। ଫଳରେ ଅନ୍ୟ ଜଣଙ୍କର ହୃଦୟ ଭାଙ୍ଗି ଯାଇଥାଏ। ଯେ ବିବାହ ଆଗରୁ ସବୁ ସମୟରେ ତାଙ୍କ କେୟାର ନେଉଥିଲେ, ସେ ତାଙ୍କୁ ଭଲ ପାଉନଥିବା ପରି ଏକ ଚିନ୍ତାଧାରା ପରସ୍ପର ଭିତରେ ବିକଶିତ ହୁଏ। ଏହା ବ୍ୟତୀତ ଦେଖାଯାଏ କି ଲଭ୍ ମ୍ୟାରେଜ୍ ପରିବାର ବର୍ଗଙ୍କ ଇଚ୍ଛା ବିରୁଦ୍ଧରେ ହୋଇଥିବାରୁ ସେମାନେ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭୁଲ ବୁଝାମଣା ସୃଷ୍ଟି ହେବାକୁ ଚେଷ୍ଟା କରନ୍ତି। ଏହା ବ୍ୟତୀତ ପ୍ରେମ କରୁଥିବା ସମୟରେ ଦୁହେଁ ଦୁହିଁଙ୍କ ଭୁଲ ଦୁର୍ବଳତା ଜାଣିଥାନ୍ତି, ଯାହାକୁ ବିବାହ ପରେ ରାଗିବା ଅବସ୍ଥାରେ ପ୍ରକଟ କରିଥାନ୍ତି ସ୍ୱାମୀ ଓ ସ୍ତ୍ରୀ। ତେବେ ଖାଲି ଲଭ୍ ମ୍ୟାରେଜ୍ ନୁହେଁ, ଆରେଞ୍ଜ ମ୍ୟାରେଜରେ ମଧ୍ୟ ଝଗଡ଼ା ହେବା ପରି ଘଟଣା ଦେଖିବାକୁ ମିଳିଥାଏ। ଜୟ ହୋ ଆନନ୍ଦ। ବାବାଙ୍କ ପାଖକୁ ତମେ କେବେଠୁ ଆସିଲଣି?
ବାବାଙ୍କ ପାଖକୁ ମୁଁ ଗଲା ବର୍ଷ 2023 ଫେବୃଆରୀରେ ଆସିଲି। ଆସିବାର ସେମିତି କିଛି ନଥିଲା। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ସାଇ ଅନନ୍ତଙ୍କର ଦେଖିଲୁ। ଦେଖିକି ଟିକେ ଆମର ବିଶ୍ୱାସ ହେଲା। କିଛି ଲୋକ କହୁଥିଲେ ତ ଶୁଣିଲୁ, ଶୁଣିକି ଦେଖିକି ବିଶ୍ୱାସ ହେଲା। ବିଶ୍ୱାସ ପରେ ମୁଁ ଏଠିକି ଆସିଲି। 2019-20ରୁ ମୋ ଗୋଡ଼ ପ୍ରୋବ୍ଲେମ୍ ହେଲାଣି। ମୁଁ ଦୁଇ ତିନି ଜାଗାରେ ଦେଖେଇଲି, ତାପରେ ଏମ୍ସରେ ବି ଦେଖେଇଥିଲି। ତାପରେ ଡକ୍ଟର ଦେଖିକି ମୋତେ କହିଥିଲେ ଯେ ଅପରେସନ୍ କରିବାକୁ। ଆଣ୍ଠୁଟା ଏତେ ଇଏ ଥିଲା ତ ମୋତେ କହିଥିଲେ ଅପରେସନ୍ କରିବାକୁ। ଏମିତି ଗୋଟେ ବିଶ୍ୱାସରେ ମୁଁ ଆସିଥିଲି। ତ ଗୁଆ ବସେଇବାକୁ କହିଲେ ବାବା, ଗୁଆ ବସେଇଲି। ତାପରେ ଦୁଇ ତିନି ଥର ଝାଡ଼ିଲା ପରେ ମୁଁ ଆଉ ସେବେଠାରୁ ମେଡ଼ିସିନ ଖାଉନି। ମୁଁ ଗୋଟେ ଜାଗାରେ ବସିଲେ ଉଠିପାରେନି କି ମୁଁ 5 କିଲୋମିଟର ବି ଚାଲି ବି ପାରେନି, 5 ମିଟର ବି ମୁଁ ଚାଲିପାରେନି। ଆଉ ବହୁତ କଷ୍ଟ ହୁଏ, ସିଡ଼ି ବି ଚଢ଼ିପାରେନି। କିନ୍ତୁ ବାବାଙ୍କର ଝାଡ଼ିଲା ପରେ ଆସ୍ତେ ଆସ୍ତେ ଉପଶମ ହେଇ ହେଇ ଆଜି ପର୍ଯ୍ୟନ୍ତ, ଆଜିକି ଏଇଠି ବର୍ଷେ ପାଖା 8 ମାସ ହେଇଗଲାଣି, ମୁଁ ଆଉ ମେଡ଼ିସିନ ବି ଖାଇନି। ସେମିତିରେ ଚାଲି ଏବେ ଗୋଡ଼ ପୁରା ଠିକ୍ ଅଛି, ବାବାଙ୍କ ଆଶୀର୍ବାଦରୁ ପୁରା ଠିକ୍।
ଠିକ୍ ଅଛି? ବିଶ୍ୱାସ ବାବାଙ୍କ ଆଶୀର୍ବାଦ?
ବାବାଙ୍କ ଉପରେ ବହୁତ ବିଶ୍ୱାସ ଅଛି।
ଆଚ୍ଛା, ଆଉ କ'ଣ କହିବେ?
ଆଗକୁ ବି ମୁଁ ଆସୁଛି କିଛି ଇଏ ନେଇକି, ଭରସା ନେଇକି, ଆଉ ସେଇଟା ବି ସମ୍ପୂର୍ଣ୍ଣ ଭଲ ହେଇଯିବ ବୋଲି ମୁଁ ଆଶା କରୁଛି।